ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଯାହା କିଛି ପାଣିପାଗ ସୂଚନା କେନ୍ଦ୍ରରୁ ଆସୁଛି। ଆଉ ଏବେ କହୁଛି କ'ଣ ପାଣିପାଗ ସୂଚନା କେନ୍ଦ୍ର ନା, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ସ୍ୱାଭାବିକ ବର୍ଷା ଦେଖିବା ପାଇଁ ମିଳିବ ନାହିଁ। କିଛି କିଛି ସ୍ଥାନମାନଙ୍କରେ ସ୍ୱଳ୍ପ ପରିମାଣ ରହିବ ବର୍ଷାର। ଓକେ, ତା ଛଡ଼ା ଆପଣମାନେ ଯେମିତି ଜାଣନ୍ତି, ଏଇ ପାଣିପାଗ ସୂଚନା କେନ୍ଦ୍ର ବାରମ୍ବାର କହି କହିକି ବର୍ଷା ହେବ କି ଏତିକି ଜିଲ୍ଲାମାନଙ୍କରେ ହାଇ ଆଲର୍ଟ, ଏତିକି ଜିଲ୍ଲାମାନଙ୍କୁ heavy to very heavy rainfall, ଏମିତି କହି କହିକି କ'ଣ ହେଲା ଅବସ୍ଥା, ମରୁଡ଼ି ହେଲା। ତାପରେ ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ବା ଓଡ଼ିଶାରେ ବନ୍ୟା ହେଲା, ସେତେବେଳେ କିନ୍ତୁ ସେମିତି ଷ୍ଟ୍ରଙ୍ଗ ୱାର୍ଡ଼ିଂ ନଥିଲା ପାଣିପାଗ ସୂଚନା କେନ୍ଦ୍ରର କି ଏଇ 2 ଦିନ ଏତେ ମାତ୍ରାରେ ବର୍ଷା ହେବ କି ଏତିକି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। ସେତିକି ଷ୍ଟ୍ରଙ୍ଗ ୱାର୍ଡ଼ିଂ ନଥିଲା, ଯାହାଦ୍ୱାରା ଯେତେବେଳେ କହୁଥିଲା ବନ୍ୟା ବର୍ଷା ହେବ ବୋଲି, ସେତେବେଳେ ମରୁଡ଼ି। ଯେତେବେଳେ ବନ୍ୟାର ପରିସ୍ଥିତି କିଛି ଆଲର୍ଟ କରିନଥିଲା, କିନ୍ତୁ ସେତେବେଳେ ବନ୍ୟା ଆମକୁ ଦେଖିବା ପାଇଁ ମିଳିଲା। ବଲାଙ୍ଗୀର ଜିଲ୍ଲା, ସୋନପୁର, କଳାହାଣ୍ଡି, ମାଲକାନଗିରି, ଆପଣମାନେ ଜାଣିଥିବେ କ'ଣ ଅବସ୍ଥା ହେଲା। ତା ଛଡ଼ା ବର୍ତ୍ତମାନ ସୁଦ୍ଧା ମଧ୍ୟ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର ଏମିତି ବହୁତ ଜିଲ୍ଲାମାନେ ଅଛନ୍ତି ଯେଉଁଠି ବହୁତ କିଛି ଏରିଆ ଜଳବନ୍ଦୀ ହେଇକି ଅଛି। ତ ଆଜି ଆମେ ଜାଣିବା କି ବର୍ତ୍ତମାନ ଯେଉଁ ପାଣିପାଗ ସୂଚନା କେନ୍ଦ୍ର କହୁଛି କି ସ୍ୱାଭାବିକ ବର୍ଷା ନାହିଁ, ପ୍ରକୃତରେ ସ୍ୱାଭାବିକ ବର୍ଷା ନାହିଁ ନା 5 ଦିନ ମଧ୍ୟରେ ପୁଣି ଜୋରଦାର ବର୍ଷା ହେବ, ଯେ ଆଉ କିଛି ଜିଲ୍ଲାମାନଙ୍କରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ କିମ୍ବା ଟୋଟାଲି ବର୍ଷା ହେବ ନାହିଁ, ଯେଉଁ ଜିଲ୍ଲାମାନଙ୍କର ବର୍ଷା ଟୋଟାଲ ଆଗରୁ ବି ହେଇନାହିଁ ସେଠି ମରୁଡ଼ି ପରିସ୍ଥିତି ରହିବ କି? ଓକେ, ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ବର୍ତ୍ତମାନ ଯେଉଁ ପାଣିପାଗ ସୂଚନା କେନ୍ଦ୍ର କହୁଛି କି ଓଡ଼ିଶାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷା ରହିବ ନାହିଁ, କିଛି କିଛି ଏରିଆ ମାନଙ୍କରେ ବା କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପ ପରିମାଣର ବର୍ଷା ଦେଖିବା ପାଇଁ ମିଳିବ। ତ ଏଇଠି ଗୋଟେ ସବୁଠୁ ବଡ଼ ପ୍ରଶ୍ନ କି ପ୍ରକୃତରେ ଏଇ ଅପଡ଼େଟ୍ଟି ସତ ହେବ ନା ଯେଉଁ ଯେଉଁ ଜିଲ୍ଲାମାନଙ୍କରେ, ଯେମିତି ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଏତେ ମାତ୍ରାରେ ରହିଲା, ଯେମିତି ଆପଣମାନେ ଜାଣନ୍ତି କି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପୁରା ମରୁଡ଼ି ଆଡ଼କୁ ଯାଉଥିଲା, ମରୁଡ଼ି ଡିକ୍ଲେୟାର ବି ହେଇଯାଇଥାନ୍ତା, କିନ୍ତୁ ମରୁଡ଼ିରୁ ହଠାତ୍ କିନା ଏମିତି ବର୍ଷା ହେଲା କି 2 ଦିନରେ, ମାତ୍ର ଗୋଟେ ଦିନରୁ 2 ଦିନ ମଧ୍ୟରେ ବଲାଙ୍ଗୀରର ଅବସ୍ଥା ଶୋଚନୀୟ ହେଇଗଲା ଆଉ ରାସ୍ତା ଉପରେ ବୋଟ୍ ଚାଲିଲା। ଓକେ, ବା ରାସ୍ତା ଉପରେ ଡଙ୍ଗା ଚାଲିଲା, ଆପଣ ସମସ୍ତେ ଜାଣନ୍ତି। ମରୁଡ଼ି ପରିସ୍ଥିତିରୁ ଡାଇରେକ୍ଟ ବନ୍ୟା ହେଇଗଲା। ଓକେ, ତା ଛଡ଼ା କଳାହାଣ୍ଡି, ମାଲକାନଗିରି ଏମିତି ଆପଣମାନେ ଜାଣନ୍ତି ରାସ୍ତା ଉପରେ ପାଣି ଚାଲୁଥିଲା। ତା ଛଡ଼ା ସ୍କୁଲ କଲେଜ 2 ଦିନ ପାଇଁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର, କଟକର କିଛି ଏରିଆ, ତା ଛଡ଼ା ଆପଣଙ୍କର ସୁବର୍ଣ୍ଣପୁର ପାଖରୁ ନେଇକି ଏମିତି ବହୁତ ଜିଲ୍ଲାମାନଙ୍କରେ ଅଛି ଯେଉଁଠିକି ବର୍ଷାର ପରିମାଣ ଯେତେ ମାତ୍ରାରେ ଥିଲା କି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଗଲା ବା ବନ୍ୟା ହେଇଗଲା। ଯାହା ହଉ, ବନ୍ଦ କରାଯାଇଛି। କ'ଣ ନା ହ୍ରଦଗଡ଼ର 10ଟି ଗେଟ୍ ବନ୍ଦ କରାଯାଇଛି। ଯେଉଁ 20ଟି ଯେଉଁ ଗେଟ୍ ଖୋଲାଯାଇଥିଲା, ସେଥିରେ 10ଟି ଗେଟ୍ ବନ୍ଦ କରାଯାଇଛି। ଜଳ ସମ୍ପଦ ସଚିବ କହିଛନ୍ତି କ'ଣ ନା ବନ୍ୟା ପରିସ୍ଥିତି ନାହିଁ। ଆଉ ସରକାର ମଧ୍ୟ କହିଛନ୍ତି କି କିଛି ଜିଲ୍ଲାମାନଙ୍କରେ ବର୍ଷା ଟୋଟାଲ ହେଇନାହିଁ। ଓକେ, ତ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ଯଦି ସ୍ୱାଭାବିକ ପରିସ୍ଥିତି ରହିଲା, ବର୍ତ୍ତମାନ ଓଡ଼ିଶାରେ ବର୍ଷାର ପରିମାଣ କମ୍ ଦେଖିବା ପାଇଁ ମିଳିଲା, ତାହେଲେ ଯେଉଁଠି ମରୁଡ଼ି ହେବା ଆଶଙ୍କା ଥିଲା, ତ ସେଠି ମରୁଡ଼ି ଡିକ୍ଲେୟାର ହେବା ନିହାତି ଆବଶ୍ୟକ ଯଦି ସେଠି ବର୍ଷା ନ ହେଇଥିବ। ତା ଛଡ଼ା ଯଦି ଯେଉଁ ଜାଗାରେ ବନ୍ୟା ହେଇସାରିଛି ଆଉ ବର୍ଷାର ପରିମାଣ ଏଇ 5 ଦିନ ମଧ୍ୟରେ ଅଧିକ ରହିଲା, ତାହେଲେ ସେଠି ବନ୍ୟା ଏଫେକ୍ଟେଡ଼୍ ମାନଙ୍କୁ ବା ଫ୍ଲଡ଼୍ ଏଫେକ୍ଟେଡ଼୍ ମାନଙ୍କୁ ନିଶ୍ଚିତ ସରକାରୀ ସହାୟତା ମିଳିବା କଥା। ଓକେ, ତ ବର୍ତ୍ତମାନ କିଛି ଜିଲ୍ଲାମାନଙ୍କରେ ଯଦି ବର୍ଷା ହେଇନାହିଁ ଆଉ ସମୟ ନାହିଁ ଆଉ ଅପେକ୍ଷା କରିକି ବି କିଛି ନାହିଁ, ନିଶ୍ଚିତ ସରକାର ମରୁଡ଼ି ଡିକ୍ଲେୟାର କରନ୍ତୁ। ଆଉ ଯଦି କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ହେଇଛି କିମ୍ବା ଅଧିକ ଯଦି ଆଉ ବର୍ଷା ହୁଏ, ତାହେଲେ ନିଶ୍ଚିତ ସେମାନଙ୍କୁ ମଧ୍ୟ ସରକାରୀ ସହାୟତା ଦେବା ଆବଶ୍ୟକ। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତା ଛଡ଼ା ଆପଣଙ୍କ ଏରିଆରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ଆପଣ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ପଢ଼ିକି ସମସ୍ତେ ଜାଣିପାରିବେ ସାରା ରାଜ୍ୟରେ କି କେଉଁ ଏରିଆରେ କେତେ ମାତ୍ରାରେ ବର୍ଷାର ପରିମାଣ ଅଛି କି ମରୁଡ଼ି ଅବସ୍ଥା ଅଛି କିମ୍ବା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଓକେ, ସେଥିପାଇଁ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଆଉ ସେମାନଙ୍କୁ ବି କୁହନ୍ତୁ ସେମାନଙ୍କ ଏରିଆରେ କ'ଣ ପରିସ୍ଥିତି, ସେମାନେ ନିଶ୍ଚିତ।
ନିଶ୍ଚିତ କମେଣ୍ଟରେ ଲେଖିବେ, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ। ଯଦି କୌଣସି ଜିଲ୍ଲା ମରୁଡ଼ି ଡିକ୍ଲେୟାର ହେବା ପାଇଁ ଥିବ, ତାହେଲେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। କୌଣସି ଜିଲ୍ଲାରେ ଯଦି ବନ୍ୟା ପରିସ୍ଥିତି ପ୍ରକୃତରେ ଅଧିକ ମାତ୍ରାରେ ଥିବ, ତାହେଲେ ସେଠି ମଧ୍ୟ ସରକାରୀ ସହାୟତା କେମିତି ମିଳିପାରିବ। ଆଉ ଆପଣଙ୍କ ଗୋଟିଏ ସେୟାର ନିଶ୍ଚିତ କାହାକୁ ନା କାହାକୁ ସରକାରୀ ସହାୟତା ଯଦି ଦେଇପାରେ, ତାହେଲେ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ। ତ ଏଇଟା ଥିଲା ମୋର ଗୋଟେ ଛୋଟିଆ ଅପଡ଼େଟ୍। ଆଉ ଯଦି ଆପଣମାନଙ୍କୁ ଠିକ୍ ଲାଗେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.